ମୁକ୍ତିଲାଭ କରିଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ନିମ୍କି। ଜୀବନ ଯୁଦ୍ଧରେ ନିମପୁରରୁ ନବୀନ ନିବାସ ଯାତ୍ରା ସମ୍ପର୍କରେ ଏହି ଚଳଚ୍ଚିତ୍ରରେ ଦେଖାଯାଇଛି। ନିମ୍କି ହେଉଛି ଏକ ଗରିବ ପରିବାରର ଝିଅ। ନିଜ ପରିବାରର ଦୁଃଖ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହିଁଛି ନିମ୍କି। ଆଉ ନିମପୁରରୁ ନବୀନ ନିବାସ ଆସିବା ପାଇଁ କି ପ୍ରକାର ବାଧା ଆସିଛି, ସେ ସମ୍ପର୍କରେ ଚଳଚ୍ଚିତ୍ରରେ ଦର୍ଶାଯାଇଛି। ଘରର ଦୁଃଖକୁ ସହି ନପାରି ଆସିଛି ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବା ପାଇଁ। ରାସ୍ତାରେ ଆସିବା ବେଳେ ବହୁ ବାଧାବିଘ୍ନର ସାମ୍ନା କରିଛି। ନିପଟ ମଫସଲି ଝିଅ ନିମ୍କି କିପରି ନବୀନ ନିବାସ ଆସିବ ଆଉ ରାସ୍ତାରେ ସେ ଆସିଲା ବେଳେ କେଉଁ କେଉଁ ବାଧାବିଘ୍ନ ଦେଇ ଅତିକ୍ରମ କରୁଛି, ତାକୁ ହିଁ ଦର୍ଶାଯାଇଛି ଚଳଚ୍ଚିତ୍ରରେ। ବିଶେଷ କରି ଚଳଚ୍ଚିତ୍ରଟି ରାଜନୈତିକ ପୃଷ୍ଠଭୂମି ଉପରେ ଆଧାରିତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଶାସନ ପ୍ରଣାଳୀ ଉପରେ କାହାଣୀ ପର୍ଯ୍ୟବସିତ। ଚଳଚ୍ଚିତ୍ରଟି ରିଲିଜ୍ ହେବା ଆଗରୁ ଚର୍ଚ୍ଚାରେ ରହିଥିବା ବେଳେ ରିଲିଜ୍ ହେବା ପରେ ଦର୍ଶକଙ୍କ ମନରେ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ରର ପ୍ରଯୋଜନା ଭାର ତୁଲାଇବା ସହ ମୁଖ୍ୟ ଭୂମିକାରେ ରହିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସୁଶାନ୍ତ ମଣି। ନିମ୍କି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମ ଆନନ୍ଦ ଆଉ କଣ୍ଠଦାନ କରିଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ଚଳଚ୍ଚିତ୍ରରେ ଛଅଟି ଗୀତ ରହିଥିବା ବେଳେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ଅତିଥି ଚରିତ୍ରରେ ଦେଖାଦେଇଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ନିମ୍କିର ପ୍ରିମିୟର ଶୋକୁ ବଲିଉଡର ଭେଟେରାନ ଅଭିନେତ୍ରୀ ଜୟା ବଚ୍ଚନ ଦେଖିଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ତିଳୋତ୍ତମା ବେହେରା, ଡିଟିଭି ଓଡ଼ିଆ।